ଦଉନି, ଅନ୍ଧାରକୁ ଦୁଇ ହେଇଯାଏ ଗଛ ଲଟାରେ। ଖାଲି ଶୁଭିଲା ଯେ ଭାଇ ବାନ୍ତି କରିନବା, ପାଣି ପିଉ ନବା, ପାଣି ପକ ଭାଇ, ବାନ୍ତି କରିନ, ପାଣି ପକ, ପାଣି ପକ ଇନି।
ଭାଇ ପୁରା ରେଡି, ଖାଲି ଫୋନଟା ତଳକୁ ଯିବାଟା ଭାଇ ବାକି ଅଛି। ଓକେ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ ସମସ୍ତେ ଭାବୁଥିବ ଯେ ରାତିରେ କ'ଣ ମୁଁ ଭିଡ଼ିଓ ସୁଟ୍ କଲି। ଭାଇ ଏବେ ବି ଭାଇ ଟାଇମ୍ ପ୍ରବଳ ହେଲାଣି, 12ଟା ଭାଇ ପାଖାପାଖି ହେଲାଣି। ମାନେ କି ମୁଁ ଥିଲି ଆମର ସେପଟେ ବସିକି ମୁଁ ଏଡ଼ିଟ୍ କରୁଥିଲି। କାହ୍ନୁ ହେରିକା, ରାମବାବୁ ହେରିକା ମୋତେ ଫୋନ୍ କଲେ ଯେ ମାନେ ୟାଙ୍କେ ଏବେ ଛାତ ଉପରକୁ ଯାଇଥିଲେ। ଯେଉଁଟା ଭାଇ କହୁଛି ମାନେ ଆମ ସହିତ ଯେଉଁଟାକି ରିଆଲିଟି, ମାନେ ଆମ ସହିତ ଯେଉଁଟା ଘଟଣା ଘଟୁଛି ଭାଇ ସେଇ କଥା, ମାନେ ପୁରା ରିଆଲିଟି ଭାଇ ଆମେ କହୁଛୁ। ଏମିତି ନାହିଁ ଯେ କାହାଠୁ ଦେଖିକି କେଉଁ ଏତା କରିକି ଆମେ ସେଇ ଟାଇପ୍ର ଭାଇ ଏମିତି ଦେଖାଣିଆ ଭିଡ଼ିଓ ଏମିତି ସେଇ ଟାଇପ୍ର ନାହିଁ ଭାଇ। ଏବେ ଯାହା ଆମ ସହିତ ରିଆଲିଟି ମାନେ ହେଇଛି, ମୋ ସହିତ ତ ନାହିଁ, କାହ୍ନୁ ଭାଇଙ୍କ ସହିତ ଯାହା ହେଇଛି ତାଙ୍କୁ ଏବେ ମୁଁ ପଚାରିବି। ମାନେ କି ଭାଇ ତାଙ୍କେ ଛାତ ଉପରକୁ ଯାଇଥିଲେ, ମାନେ ତାଙ୍କେ ହଁ ମାନେ ହଁ ତାଙ୍କେ ଛାତ ଉପରୁ ମୋତେ ଆସିଲା ପରେ ତାଙ୍କେ ମୋତେ ସବୁ କହିଲେ। ମାନେ ତାଙ୍କେ ଛାତ ଉପରକୁ ଯାଇଥିଲେ, ତାଙ୍କେ ଭାଇ ଆମର ଏପଟ ଏରିଆ ପିଲା ନାହିଁ, ତାଙ୍କେ ସେପଟର, ମାନେ ତାଙ୍କର ଅଲଗା ଗାଁ। ତାଙ୍କେ ଏବେ କିଛି ଦିନ ହେଲା ଆସିକିରି ଏଠି ରହୁଛନ୍ତି, ହେଲା କି। ମାନେ ତାଙ୍କେ ଜାଣିନାହାନ୍ତି ଯେ
ମୁଁ କହିଥିଲି ତାଙ୍କୁ ଯେ ଏମିତି ଏମିତି ସେମିତି ସେମିତି ବୋଲି ମୁଁ କହିଥିଲି ଯେ ତାଙ୍କର ମନେ ନାହିଁ।
ମନେ ନାହିଁ। ମାନେ ଭାଇ ଏପଟେ ଏବେ ଯୋଉଠିକି ଆମେ ଅଛୁ ସେପଟ ସାଇଡ଼୍ରେ ଗୋଟେ ଲୋକ ମରିଯାଇଛନ୍ତି, ହେଲା କି। ମାନେ କି ମାନେ ସେ ଲୋକ ମାନେ ହଁ ମାନେ ସେ ଲୋକ ଯାହା ବି ହଉ ସେ ଲୋକ ମରିଯାଇଛି, ହେଲା କି। ସେ ମାନେ କାହ୍ନୁ ଭାଇ ଜାଣିନାହାନ୍ତି, ଛାତ ଉପରକୁ ପଳେଇଲେ, ମାନେ ଖାଇଲେ, ଖାଇକି ପାଣି ଟିକେ ପିଇଲେ, ପିଇକି କ'ଣ ଟିକେ ତାଙ୍କୁ ବାନ୍ତି ଲାଗିଲା ବୋଲି ସେପଟକୁ ଭାଇ ବାନ୍ତି କରିଦେଲେ, ହେଲା କି।
ପୋକଡ଼ ଗୋଟେ ପଳେଇଲା,
ମାନେ ପୋକ ଫୋକ କ'ଣ ଏମିତି ହଁ ପଳେଇଲୁକୁ ତାଙ୍କେ ବାନ୍ତି କରିଦେଲେ ସେପଟକୁ।
ପାଣିଟା ପିଇଲା ବେଳକୁ ତ ପୋକଡ଼ା ଗୋଟେ ପଳେଇଲା।
ଏମିତି ସେପଟେ କେମିତି ଅରଣ୍ୟ ହେଇକିରି ଅଛି ଭାଇ, ପୁରା ଜଙ୍ଗଲ ହେଇକି ଅଛି, ତମକୁ ଦେଖେଇବି ମାନେ ଭୟ ଲାଗିବ ଭାଇ ତମକୁ। ମାନେ ତାଙ୍କେ ବାନ୍ତି କରିଦେଲେ ସେପଟେ, ବାନ୍ତି କରିଦେଲା ପରେ ସେ ତ କ'ଣ ହେଲା ତମେ ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ମୁଁ କହିବାକୁ ଚାହୁଁନି ଭାଇ। ତାଙ୍କେ ମୋତେ କହିଲା ଆସୁ ଭାଇ ମୋର ପୁରା ରୁମ ପୁରା ଟାଙ୍କୁଳି ଗଲାଣି ଦେହରୁ। ମାନେ କ'ଣ ମାନେ ମାନେ ଏରର କାହ୍ନୁ ଭାଇ କ'ଣ ହେଇଛି ରିଆଲିଟି କୁହ।
ବୋଲେ ଖାଇଲୁ ହେଲା କି, ଖାଇଲା ପରେ ଯାଇ ଉପରେ ତିନି ଜଣ ଯାକ ବଇଥିଲୁ। ଭାଇ ମତେ ପାଣିଟା ପିଇଲୁ, ଥଣ୍ଡା ପାଣିଟା ପିଇଲା ବେଳକୁ ଗୋଟେ ପୋକଡ଼ା ପାଟି ପଳେଇଲା। ବାନ୍ତି କରିଦେଲେ, ଛେପ ତ ପକାଇବାକୁ ପଡ଼ିବ ନା। ସେପଟ ସାଇଡ଼୍ କ'ଣ କଲି, ଓଟାର କରି ହେଲା ବେଳକୁ ବାନ୍ତି ହେଲା। ବାନ୍ତି ହେଲା ବେଳକୁ ଆମ ବୟସର ଯିଏ ଆମେ ଯେମିତି ସାଙ୍ଗସାଥି ଭଳିଆ କଥା ହଉନି ବା, ସିନିଆ ଜଣେ କହିଲା, କହିଲେ ବାନ୍ତି ଆମେ କେତେବେଳେ ସେତେବେଳେ ଏବେ ଟାଇମ୍ କେତେବେଳେ ହେଲାନି ଯେ 12ଟା 12:30 ହେଲାଣି।
12ଟା
ହେଲେ ମୁଁ କ'ଣ କିଏ ହେଲେ ଗୋଟେ ପୁଅ ପିଲାଟା ତଳେ ଥିବ ତ, ଯେତେବେଳେ ମୁଁ ଉଲ୍ଟି କରିଦେଲି କା ଉପରେ ପଡ଼ିଥିବ ନହେଲେ ତ ସେଇଟା କାହା ଘର ଥିବ। ମତେ ଡାଇରେକ୍ଟ କହିଲା ନା କ'ଣ ଆମେ ତିନି ଜଣ ଯାକ ଅଛୁ, ଆଙ୍କୁ କାଉ ଶୁଭୁନି।
ରାମବାବୁ ଭାଇ, ରାମବାବୁ ବି ଭାଇ ସେଇଠି ଥିଲା ଆଉ ୟାଙ୍କେ ବି ଥିଲେ, ଆଉ ଆମର ହୁଡ଼ି ଏଇ ଭାଇ ବି ଭାଇ ଜଣେ ଥିଲେ, ହେଲା କି।
ପାଖରେ
ହଁ ତମେ କାହ୍ନୁ ଭାଇ କୁହ।
ହେଲେ ମତେ କ'ଣ ଯେ ଆମ ବୋଲେ ଆମ ୟଙ୍ଗ ପିଲାଟା ହେଲା ନା, ମୁଁ ଦେଖିନି କିଛି ଦଉନି, ଅନ୍ଧାରକୁ ଦୁଇ ହେଇଯାଏ ଗଛ ଲଟାରେ। ଖାଲି ଶୁଭିଲା ଯେ ଭାଇ ବାନ୍ତି କରିନବା, ପାଣି ପିଉ ନବା, ପାଣି ପକ ଭାଇ, ବାନ୍ତି କରିନ, ପାଣି ପକ, ପାଣି ପକ ଇନି ବେଲା। ଆଉ ବେଲା ବେଳକୁ ମୁଁ ବଡ଼ା ହେଇ ଡାକିଲି କ'ଣ ଯେ ବଡ଼ା ଦେଖ ପାଣିଟା ଟିକେ ଦେଲ, ପାଣିଟା ଦିଅଲି କହିଲି, କହିଲି ଭାଇ ପାଣିଟା ଦେଲ, ପାଣିଟା ଦେଲ, କିଏ ଗୋଟେ କହୁଛି ମାଗେ କା ଉପରେ ବାନ୍ତି କରିଦେଲି ପୁରା। ଇନି ବେଲା ବେଳୁ ବଡ଼ା ହେଇ ତ ପୁରା କହିଲେ ମତେ ଫାଷ୍ଟ ପଚାରିଲେ କ'ଣ ଯେ କିଏ ଗୋଟେ ଆମର ଭଳିଆ ପିଲାଟା ଇଏ। ମୁଁ କହିଲି ହଁ ଆମର ଭଳିଆ ପୁଅ ପିଲାଟା, ୟଙ୍ଗ ପିଲାଟା ପାଟି ଶୁଭିଲା। ବେଲା ବେଳୁ ତ ଆଙ୍କେ ଯେମିତି ଡାକିଲେ ଭାଇ ଆଉ କୁହନ ଯେମିତି ଶୁଭିଲା।
ମାନେ ମୁଁ ଏଇଠି ଭାଇ ବସିକିରି ଫୋନରେ ମୁଁ କଥା ହଉଛି, ତିନିଟା ସିଢ଼ି ତଳେ ବସିକି ଏଇଠି କଥା ହଉଛି, ଏଇଟା ମୁଁ କଥା ହଉଛି ଫୋନରେ। ମୋତେ ଆଙ୍କେ ଡାକିଲେ ଯେ କାହ୍ନୁ ଭାଇ କ'ଣ କହିଲେ, ବଡ଼ ଭାଇ ବଡ଼ ଭାଇ ଯେତେବେଳେ ଡାକିଲେ, ଯୋଉଠି ସେଇଠି ମୁଁ ବସିଛି ଏ ପାଖରେ ଏକା ଏଇଟା ସିଢ଼ି ସେ ପାଖରେ ଏକା ତାଙ୍କେ ସେଇଠି ବାନ୍ତି କରୁଛନ୍ତି ସେପଟେ, ମୁଁ ଏ ତଳେ ବସିଛି। ତାଙ୍କେ କାହ୍ନୁ ଭାଇ ମୋତେ ଡାକିଲେ ଆଉ କହିଲେ କି ବଡ଼ ଭାଇ ବଡ଼ ଭାଇ ଡାକିଲୁ। ମୁଁ କହିଲି ହଁ କ'ଣ ହେଲା? ମୁଁ କହିଲି କ'ଣ ହେଲା ଡାକୁଛନ୍ତି? ଦୁଇଥର ଡାକିଲୁ, ଉପରକୁ ମୁଁ ଗଲି। ଉପରକୁ ଯେତେବେଳେ ଗଲି ଆଙ୍କେ କହିଲେ କି ତଳେ ଏମିତି ଏମିତି କହିଲେ ପାଣି ଟିକେ ପକେଇଦା ନହେଲେ ଖରାପ ଭାବିବେ, କା ଉପରେ ପଡ଼ିଗଲା ପଡ଼ିଲେ ଏମିତି କହିଲୁ। ମୁଁ କହିଲି ଯେ ତଳେ କ'ଣ ମାନେ ତଳେ କିଏ ଅଛି କି, ହେଲା କି ତଳେ କିଏ ଅଛି ହେଲେ କହିଲୁ। ମୁଁ କହିଲି କି ତାପରେ ଆଙ୍କୁ ମୁଁ କହିଲି, ମୁଁ ପୁରା ଭାଇ ଥରିଗଲିଣି। ମୁଁ କହିଲି ଯେ କ'ଣ ହେଲା କ'ଣ ହେଲା। ତାପରେ ମୁଁ ସେଇଠିକି ଯାଇକି ମୁଁ କହିଲି ଯେ ଗୋଟେ କାମ କର, ତମେ ଆସ ଇଆଡ଼େ ତଳକୁ ଆସ, ତଳକୁ ଆସ, ତଳକୁ ଆସ। ଯେତେବେଳେ ମୁଁ କହିଲି ତାଙ୍କୁ ଯେତେ ଥର ମୁଁ କହିଛି ତଳକୁ ଆସ ବୋଲି, ଭାଇ କହିଲେ ବିଶ୍ୱାସ କରିନି, ମୋ ଗୋଡ଼ ଆଡ଼ୁ ମରି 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 ସେମାନେ ଉପରକୁ ପଳେଇ ଆସିବ।
ଡାକିଲେ ମୋର
ଲାଷ୍ଟରେ ଭାଇ ଜଗନ୍ନାଥ ଫଟୋ ଗୋଟେ ଧରିକି ଏକାଥରକେ ତଳକୁ ଗଲୁ। ତାପରେ ଆଙ୍କ ପାଖକୁ ଫୋନ୍ କଲୁ, ଆଙ୍କେ ଆସିଲେ। ଆମେ ପାଖରେ ଅଛୁ କିନ୍ତୁ ଆମକୁ ଶୁଭୁନି କିଛି। ସିଏ ଯାହା କହୁଛି କାହ୍ନୁ ଭାଇକି ଶୁଭୁଛି, ଆମକୁ ସିଏ କାହିଁକି ମାନେ ଯୋଉ ଭୂତ ହଉ କି ଯୋଉଟା ହଉଛି ହଉ, କ'ଣ ପାଇଁ ଆମ କ'ଣ ପାଇଁ ସିଏ କାହିଁ କହିଲ ଦେଖିଆ, ଆମ ଆଗରେ ଜଣା ପଡୁନି।
ତମେ ଏଇଠି
ଆମେ ଏଠିକା, ଆମେ ଗାଁ ପିଲା, ଆମେ ଜାଣିଦବୁ ସାଙ୍ଗେ ସାଙ୍ଗେ।
ହେଲେ ମୁଁ ହେଲେ ଡର ନଥିଲି। ଆଙ୍କେ ଯେତେବେଳେ କହିଲେ ଭାଇ ଇନି ହେଇଛି, ଆଉ କଣ୍ଟ୍ରୋଲ ତ ନାହିଁ, ତମକୁ ଫୋନଟା କରି ଡାକିଲି ପୁରା ସେଥିପାଇଁ।
ତମେ ଏଇଟାକ କହିଲା ବେଳୁ ମତେ ଟିକେ କେମିତି କେମିତି ଲାଗିଲାଣି ଭାଇ। ଏଇଠି ଆଉ ଗୋଟେ ଯୋଉ ଭାଇ ଥିଲେ ଏବେ ଯୋଉ ଗଲେ, ସେଇ ଭାଇ ବି ପୁରା ଭାଇ ଡରି ଯାଇଛନ୍ତି, ହେଲା କି? ମାନେ ଏବେ ଭାଇ ଗୋଟେ ରିସ୍କ କାମ ଗୋଟେ ଆମେ କ'ଣ କରିବୁ କି, ମାନେ ମୋର ଏଇ ଫୋନକୁ ବାନ୍ଧିକି କାହ୍ନୁ ଭାଇ ତଳକୁ ଛାଡ଼ିବା।
ଦେଖିବା କଣ ହଉଛି।
ହଁ, ମାନେ ଭାଇ ହଁ, ମାନେ ଭାଇ ତଳକୁ ଛାଡ଼ିବୁ, ଦେଖିବ କେମିତି ଭାଇ ପୁରା ଜଙ୍ଗଲ ହେଇକିରି ପୁରା ତଳ ପଟଟା ଅଛି।
ଏବେ ଛାଡ଼ିଲେ ଜଣା ପଡିବ ନା, ଏବେ ତ ଶୁଭିଲା ନା।
ସେଇଠୁ ଭାଇ ସାଉଣ୍ଡଟା ଭାଇ ତାଙ୍କୁ ଶୁଭିଛି, ହେଲା କି? ଏବେ ଆମେ ଛାତ ଉପରକୁ ଯିବୁ ଭାଇ, ଦେଖିବ ଦି ପଟ ଆଗ ସେପଟ କି ଏପଟ, ମାନେ କ'ଣ ଜାଣିଛ ନା, ତିନିଟା ଚାରିଟା ଘର ଛାଡ଼ିକି ଭାଇ କେହି ବି ଭାଇ ନାହାନ୍ତି। କୋଉଠି ଭାଇ ଏଇ ଭାଇ ଥିଲେ। ଭାଇ, ତମକୁ ଯୋଉ ତମେ ଯୋଉ ସେଇଠି ବଇଥିଲ, ତମକୁ ଶୁଭିଲା ନା ଶୁଭିଲାନି?
ମତେ ଶୁଭିନି। ବଡ ଭାଇ ମତେ ଦିନ ଡାକିଲେ, ମୁଁ ଡରିଗଲି।
ଡରିଗଲ।
ଡରିକିରି ମୁଁ ତଳକୁ ପଳେଇ ଆସିଲି, ତାଙ୍କେ ଯୋଉ ହିସାବରେ ଡାକିଲେ।
ଦିନ ଯାକ ଶୁଣିଲା ପରେ ଭାଇ,
ମାତ୍ର ପ୍ରକୃତରେ ମୁଁ ଡରି ଯାଇଛି।
ଡରି ଯାଇଛ ତମେ?
ହଁ, ପ୍ରକୃତରେ ମୁଁ ଡରି ଯାଇଛି।
ଶୁଣିଲା ପରେ ଆମ ତିନି ଜଣ ଭିତରୁ କିଏ ନ ଡରି ନାହିଁ ହେଲେ ଆଙ୍କର ମୋର ଜାଣିନୁ ସେ ମ୍ୟାଟରଟା ଇନ୍ ହେଇଛି।
ସମସ୍ତେ
ହଁ, ମୁଁ କାଣ ଜାଣିବି ତମ ଗାଁରେ କଣ କିଏ ମରିଛି କଣ ନାହିଁ, ମୁଁ କେମିତି ଜାଣିବି?
ଜାଣିଲା ପରେ ଯେତେବେଳେ ଭାଇ କହିଲେନି କି, ହେଲେ ଆଉ
ମାତ୍ର ଆଉ ଦିଥର ହେଲେ ମୁଁ ଆବାଜ ଶୁଣିଛି। ବଡ ଭାଇ ଛାନିଆ ହେଇକି ଉଠିଛି।
କବାଟ ବାଡେଇବାର ବି ଇଏ ସବୁ।
ଆବାଜ ହା, ଆବାଜ
କବାଟ ବାଡେଇବା ନାହିଁ, କିଏ ଗୋଟେ କଥା ହେବାର ମୁଁ ଇନ୍ ଯାଇକିରି ଶୁଣିଲିନି ଆଉ ଶୁଣିଲୁ ମୁଁ ଭାବିଲି କିଏ ଯେ
ତଳେ କିଏ କଥା ହଉଛି?
ଆଉ ଗୋଟେ କିଏ କଥା ହଉଛି କଣ ବୋଲି ଭାବିଲା ଆସି କିଏ
ଭାଇ, ସେ ଭିତରେ ଭାଇ କିଏ କଥା ହବ?
ମୁଁ ଆହୁରି ଗୋଟେ କଥା ମୁଁ ପଚାରିଲି ଯେ, ମୁଁ କହିଲି ସେ ଲୋକକୁ ତମେ ଦେଖିଛ କି? ଖାଲି ତା ଦେହରେ କଥା ହେଇଯାଇଥିଲି, କିନ୍ତୁ ସେ ଲୋକକୁ ଦେଖିବା। ମୁଁ କହିଲି ଲୋକକୁ ଦେଖିଛ? ତଳକୁ ଆସିକି ପଚାରିଲି, ନା ଦେଖିନି। ଦେଖିନେଲେ କହିଲୁ ଭାଇ ଜଗନ୍ନାଥ ଫଟୋ ମୁଁ ଧରିଦେଲିଣି।
ଆଜ୍ଞା, ଫଟୋ ଧରିକି ଗଲେ ତଳକୁ ଯାଇ ଦେଖିବୁ ପରା।
ଭାଇ ଚାଲ, ଏତେ ଆଉ ଭାଷଣ ମାରିବା କିଛି ଦରକାର ନାହିଁ ଭାଇ। ଯାହା ରିଆଲିଟି ଭାଇ, ମୋର ଏଇ ଫୋନଟା ମୁଁ ବାନ୍ଧିବି, ବାନ୍ଧିକି ଭାଇ ତଳକୁ ଛାଡ଼ିବି, ଦେଖିବା ସେଠି କ'ଣ ଅଛି କି ନାହିଁ, ହେଲା କି ଭାଇ? ସେଇ କଥା ଶୁଣିକି ବୁଲୁ ଭାଇ, ମୁଁ, ଆମ କ୍ୟାମେରାମ୍ୟାନ୍ ଭାଇ ସେପଟୁ ଭାଇ ଆମେ ସିଆଡ଼ୁ ଭାଇ ଏବେ ଆସିଛୁ ଏଇଠିକି। ତ ଚାଲ, ଫୋନଟା ବାନ୍ଧିକି ଆମେ ତଳକୁ ଛାଡ଼ିବୁ, ଦେଖାଯାଉ କ'ଣ ହେଉଛି କ'ଣ।
ଭାଇ, ସେଟା ଧରି
ଓକେ।
ଯାହା ଥିବ ଜଣା ପଡୁଛି ଏବେ ଆଉ।
ଚାଲ, ଏଇଟା ବାନ୍ଧିବା, ଚାଲ ଫୋନଟା ବାନ୍ଧିକି ଏଟା କରିବା।
ତଳୁ।
ନାଇଁ, ଗୋଟେ କାମ କର ତମେ, ନାଇଁ ଏଟାକ ଲମ୍ବା ଭାଇ, ଆମ ପାଖରେ ରସି ନାହିଁ, ଆମେ ସେଥିଲାଗି ମୋର ସେ ଯେଉଁ ମୁଁ ଷ୍ଟଲ୍ଟା ଧରୁଥିଲି ସେଇଟା ଭାଇ ଚିରିକି ଲମ୍ବା ଲମ୍ବା କରିକି ତଳକୁ ଛାଡ଼ିବୁ। ମୋ ଫୋନ୍ଟା ଭାଇ ବାନ୍ଧି, ରାମବାବୁର ଫୋନ୍ ବାନ୍ଧି ହେଲି କହିଲୁ, ସେ ନାଇଁ ଗଲା, କହିଲା ନାଇଁ ତୋ ଫୋନ୍ ତୁ ବାନ୍ଧ। ମୁଁ ଭାଇ ବାନ୍ଧୁଛି ଫୋନ୍ଟା, ବାନ୍ଧିକି ଯାଇକି ତଳକୁ ଛାଡ଼ିବା, ଦେଖିବା ଯଦି ପଡ଼ିଲା ସେପଟେ ପଡ଼ିଗଲା ଫୋନ୍ ହେଲେ କହିଲେ ଭାଇ ଆଉ ଆଜି ଆଣିବାର ନାହିଁ, କାଲିକି ଏକା ଆଣିବୁ ସକାଳେ ଯାଇକି।
ଆଜି ଆଣିବା ଭାଇ।
ନାଇଁ, କିଏ ଯିବ ତଳକୁ, କିଏ ଯିବ ଭାଇ, ସେ ତଳକୁ ଯାଇ ହବନି।
ଛ ଲୋକ ଅଛନ୍ତି।
ଆରେ ଭାଇ, ତମେ ସିନା କହୁଛ, କିନ୍ତୁ ବହୁତ ଭୟଙ୍କର ଜାଗା, ଜାଣିଛ କି ନାଇଁ?
ଦେଖିଛ।
ତୁ ଗୋଟେ କାମ କରେ, ବାନ୍ଧେ।
ମୁଁ ବାନ୍ଧୁଛି, ଫୋନ୍ ବାନ୍ଧୁଛି।
ସେଟା ଖାଲି ଭୂତ ନାହିଁ, ଜଣା ସାପ ଯାହା ହେଲେ।
ହଁ।
ନାଇଁ, ଠିକ ଅଛି।
ଭାଇ, ପୁରା ସାଇଜରେ ବାନ୍ଧିକି ତଳକୁ ଛାଡ଼ିବାକୁ ପଡ଼ିବ, ହେଲା କି?
ପୁରା ଦିନଟା ପୁରା କାଟିବାକୁ ପଡିବ।
ମତେ ଭାଇ ଟିକେ ଏତା ଲାଗିଲାଣି, ନର୍ଭସ ନର୍ଭସ ଲାଗିଲାଣି ଫୋନ୍ଟା, କାହିଁକି ନା ତଳକୁ ଯିବ ତ। ଫୋନ୍ଟା ଭାଇ ସାଇଜରେ ବାନ୍ଧିବାକୁ ପଡ଼ିବ, କାହିଁକି ନା ଭାଇ 1.5 ଲାଖ କା ଫୋନ୍ ହେ।
ହଁ, ଠିକ ଅଛି, ବାନ୍ଧେ, ଲୋକ ଜାଣିଛନ୍ତି।
ଭାଇ, ଚିରିଆନ ନା କିଛି।
ତାକୁ ଜଏଣ୍ଟ କରିଦଉଛ ନା?
ଏଇଟା ଟିକେ ଟେକ୍ନିକ୍ ଉପରେ ଭାଇ ବାନ୍ଧିବାକୁ ପଡ଼ିବ, ନହେଲେ ହବନି। ରିକ୍ସ କାମ ତ ଭାଇ ସବୁ ମାନେ।
ଯେ ତଳକୁ ଛାଡ଼ିଲେ ଯେ ତଳକୁ କ'ଣ ଦୁଇଅ?
ଏ ଦୁଇଅନି, ମୁଁ ସିନେମାଟିକ୍ ଅନ୍ କରି ସବୁ ଦେଖାଯିବ। ହଁ।
ଦେଖିଦା ତ ଭିତରେ ଅନ୍ତ ବୁଟା କଣ ଅଛି, ଏକ୍ସରେ କାଢିଦା ଆଉ।
ଏକ୍ସଟ୍ରା କାଢି ନା ଏଣ୍ଡୋସ୍କୋପ କରି।
ଦେଖ ଭାଇ, କୋଉଠି?
ଯେ ଏଇଟା କଭର ପକ ଭାଇ।
ହଁ। କଭର ପକେଇବା। ଦେଖ ଭାଇ, କୋଉଠି ଏଠିକି ଆମେ ମଝିକି ଏମିତି ବାନ୍ଧିବୁ, ବାନ୍ଧିକି ଫୋନ୍ଟାକୁ ଭାଇ ଏମିତି ଛାଡ଼ା ହବ, ହେଲା କି? ଏମିତି ଗୋଟେ ହେଲେ ବାନ୍ଧିଦା କି?
ନାଇଁ ରେ, ସେ ଦିଟା ଏବେ ଠିକ ଅଛି।
ନାଇଁ, ଆଡୁଆରେ ଗୋଟେ ବାନ୍ଧି ଦିଅ।
ହଁ, ଆଡୁଆରେ ଗୋଟେ ବାନ୍ଧିଦା।
ଆଡୁଆରେ ଏମିତି।
ହଁ, ଆଡୁଆରେ ଗୋଟେ ବାନ୍ଧିଦା।
ନାଇଁ ଭାଇ, କଭର ପଡିବନି, କଭର ପଡିବନି ଭାଇ।
କଭର ପଡ଼ିବନି, ସତ କଥା ଯେ। ହଁ ହଉ, ମୁଁ ତ କଭର ପକେଇଦେଇ ନା। ଏବେ ଭାଇ କଭରଟା ପଡ଼ୁଛି ନାହିଁ ଦେଖିବାକୁ ପଡ଼ିବ।
ମୋବାଇଲ ନା ଛାଣିବାକୁ ଡରୁଛି, ଆହୁରି କହୁଛି ତୋ ମୋବାଇଲ ଆଣି ଛାଣିବୁନୁ।
ଦେଖ ଭାଇ, ଫୋନଟା ଭାଇ ଦେଖ କେମିତି ହେଲା, ଦେଖ କଭରଟା ଦେଖ ଭାଇ କେମିତି ହେଲା, ଫୁଲିଲା ଭଳିଆ ରହିଲା। ହଉ ହଉ, ଛାଡ଼।
କଭରଟା ଖସିଯିବ ହେଲେ ଭାଇ।
ନାଇଁ, ମୋବାଇଲ ତ ଗଣ୍ଠି ପଡୁଛି।
ସେ ଭୂତ ଫିଣି ଭିଡ଼ି ଧରିକି ପଳେଇବ ମୋବାଇଲ।
ଭାଇ, ଏ କଭରଟା ଗୋଟେ ବାନ୍ଧି।
ନା, କଭରଟା ବାନ୍ଧିବାନି।
ଭୂତ ଛଡେଇ ଧରିକି ପଳେଇବ ମୋବାଇଲ।
ଇଣ୍ଡିଆ ଲୋକ ଥିଲେ ପଙ୍ଗା ନେଇଥିଲେ, ୟାଦ କରିବ।
ୟାଦ କରିବ।
ଭାଇ।
ଫର୍ମାସି ପକ ଭାଇ।
ହଁ, ଖୋଲିଲାନି ଆସିଲେ ଭାଇ, ପୁରା।
ପୁରା ରେଡି, ଖାଲି ଫୋନଟା ତଳକୁ ଯିବାଟା ଭାଇ ବାକି ଅଛି। ଓକେ।
ଏ ନାଇଁ।
ରୁ, ରୁ।
ହବ ଦେଖୁ।
ନା ନା, ଇଆଡ଼େ ଦିଅ କାନ, ମତେ ଦିଅ ଗଣ୍ଠି।
ଆଉ ଗୋଟେ।
ଆଉ ତମେ ସବୁ ଗଣ୍ଠି ମାରିଦେଲଣି?
ସାଫା ମାରିଦେଲେଣି।
ମାନେ ସତ କଥା ଭାଇ କହୁଛି, ପୁରା ଗୋଟେ ନର୍ଭସ ନର୍ଭସ ମତେ ଲାଗିଲାଣି ସତ କଥା କହୁଛି, really।
ଏଇଠି କିଛି ନର୍ଭସ କରିବା ଦରକାର ନାହିଁ। ଜୟ ଜଗନ୍ନାଥ ଭାଇ କହିଲେ ବିଶ୍ୱାସ କରିବନି, ମୁଁ ଇଣ୍ଡିଆ ଧରିକି ବୁଲୁଥିଲି।
ଚାଲ।
ଭାଇ।
ଭାଇ।
ମୁଁ ଗୋଟେ ମୋର ମନରେ ଗୋଟେ ଭାବନା ଆଉଛି।
କଣ ଭାଇ କୁହ।
ଏବେ ଦେଖ, ଆମେ ଉପରକୁ ଗଲା ବେଳକୁ ସିଏ ଯଦି ସେଇଠି ବସିଥିବ କଣ କରିବା?
ହେଇଠି ବସିଥିଲେ ଭାଇ ଦେଖିବା।
ହେଇଠି।
ଡରିବନି ମାତ୍ର।
କିଏ ଡରିବନି?
ଡରିବନି, ହଁ।
ଏ ସମସ୍ତେ ମାତ୍ର ମନେ ରଖିଥ, ଡରିଆନି।
କିଏ ବି ଡରିବନି, ଚାଲ।
କିଏ
ଭାଇ, କିଏ ଡରିବ କି ନ ଡରିବ, ଓଡ଼ିଆ ଲୋକଟା ଡରିବ।
ଆଗରେ ଯା।
ମୁଁ ଆଗରେ, ମୁଁ ଆଗରେ।
ଆରେ, ମୁଁ ପଛରେ ଯିବି ରେ।
ନାଇଁ, ଆସ ଆସ ଆସ।
ଆସ ଭାଇ, ଆସ। ଆଜି ଭାଇ ରିଆଲିଟି ସବୁ ଏବେ ଭାଇ ସବୁ ଦେଖିବ।
ଜୟ ଜଗନ୍ନାଥ। ନାଇଁ, ଜଗନ୍ନାଥଙ୍କୁ ଧରିଛି।
ଭାଇ, ସେ ତଳ ପଟଟା ଭାଇ କେମିତି ହେଇକିରି ଅଛି ମୁଁ ଖାଲି ଦେଖଉଛି ଭାଇ।
କଠଉ ପିନ୍ଧିବାନି।
ସେଇ ତଳୁ ଆକୁ କିଏ ଗୋଟେ କହିଛି, ମାନେ ଭାଇ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଆସ ଭାଇ, ଦେଖ, ଇଆଡ଼େ ଆସ।
ଆହୁରି ଗୋଟେ କଥା ହେଇଠି।
ପୁରା ସୁନସାନ ଭାଇ ଏରିଆ।
ହେଇଠି ଶିବ ଶିବ ହେଇଠି ଆହୁରି ଗୋଟେ ଦେଖ ଭାଇ।
ହଁ।
ତାଙ୍କ ଘର ପାଖରେ ନାଇଁ କି, ଦେଖ, ଘର ଭିତରେ ବରଗଛ ହେଇଗଲାଣି।
ଦେଖ ଭାଇ କୋଉଠି?
କ'ଣ ଦେଖାଯାଉଛି?
ଇଆଡ଼େ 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 ଶିବ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ।
ମେ ଲାଇଟ୍ ଲଗେଇ।
ହଁ, ଲାଇଟ୍ଟା ଲଗ। ଦେଖ ଭାଇ, ଭାଇ ଦେଖ, ଦେଖ ଭାଇ, କେଉଁ ଟାଇପ୍ର ଭାଇ ଦେଖ, ପୁରା ଅରଣ୍ୟ ହେଇକିରି ଭାଇ ଅଛି, ହେଲା କି? ର ର ର, ଆଉ ଟିକେ ଇଆଡ଼ୁ ଇଆଡ଼ୁ ଆସିଲ, ଇଆଡ଼ୁ ଆସିଲ। କୋଉଠି ଏଇଠି ଛାଡ଼ିଆ କି?
ଇଏ କଣ ଯେ କାହ୍ନୁ ଭାଇ, ଏ ବାଲ୍ଟି ଆଣିଥିଲ କି?
ହଁ, ଏ ବାଲ୍ଟିରେ ପାଣି ଆଣିଥିଲି।
ଭାଇ।
ପାଣି ଆଣିଥିଲୁ, ହଁ।
ଏଇ ବାଲ୍ଟିରେ ଏଇ ବାଲ୍ଟିରେ ଭାଇ ପାଣି ଆଣିକିରି ତାଙ୍କେ ପକେଇକି ଯାଇଛନ୍ତି।
ସେଠି ଏ ବାଲ୍ଟିରେ ପାଣି ଆଣିକି ପକେଇଥିଲି।
ସେ ଲୋକ ଯେତେବେଳେ କହିଲା, ମାନେ ଦେଖିଲା ବେଳକୁ ଦେଖ ଭାଇ, ଏଇଠି କେହି ବି ନାହାନ୍ତି।
ଏପଟେ ବି ଭାଇ ପୁରା ଜଙ୍ଗଲ।
ଆଚ୍ଛା ଆଚ୍ଛା, ଏପଟେ ଏପଟେ ଆସ।
ଏପଟେ ଏପଟେ ଦେଖୁନୁ, ଏପଟେ ତ ପୁରା ଜଙ୍ଗଲ।
ଏଇଠି ଛାଡ଼ିଆ।
କୋଉଠି?
ଏକନ ଏକନ ଛାଡ଼ିଆ, ଲଟର ଲାଗିଯିବ ବୋଲି।
ହଁ, ଏଇଠି ଏଇଠି।
ଏଇ ସିଧା ଛାଡ଼ିଆ।
ଏଇ ସିଧା କି?
ହଁ।
ତମକୁ ଏଇ ସିଧା ଏକା କହିଲା?
ସିଧା।
ଏ ସିଧା।
କହିଲା।
ହଁ।
ହୁଁ।
ହଁ।
ହଉ ଭାଇ, ଯାହା ହଉଛି ହଉ, ହେଲା।
ବଡ଼ ତ ହାତ କାଟିନି ଦଉନୁ ସେ।
କୋଉଟା?
ହାତ ତ
ଭାଇର ମତେ ବୁଲୁ ଭାଇ କିନ୍ତୁ କହୁଛନ୍ତି ବଡ଼ ତୋର ହାତ କାଟିବଣି, ମତେ ଫଟୋଟା ଟିକେ ସାଇନ୍ ଦେଇ ଦଉ।
ଭାଇ ଭାଇ, କ୍ୟାମେରା ଅନ୍ ହେଇଗଲା, ହେଲା, ଫ୍ଲାକ୍ସ ଲାଇଟ୍ ଅନ୍ ହେଇଗଲା, ଓକେ।
ଲାଇଟ୍ ଅନ୍ ହେଲା।
ଫ୍ଲାକ୍ସ ଲାଇଟ୍, ହଁ ବାସ୍, ଫ୍ଲାକ୍ସ ଲାଇଟ୍ ଭାଇ ଅନ୍ ହେଇଗଲା, କ୍ୟାମେରା ଷ୍ଟାର୍ଟ, ଓକେ। ଲାଇଟ୍ ଲାଗିଲା ଭାଇ, ତଳକୁ ଏବେ ଛାଡ଼ୁଛି, ହେଲା, ଯାହା ହବ ଦେଖାଯିବ। ହୋ ହୋ, ଯାହା କ୍ଲାରିଟି ଭାଇ ସବୁ ଧରା ପଡ଼ିବ ଭାଇ ତଳକୁ। ଆରାମରେ ଭାଇ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ହଁ, ଦେଖ ଭାଇ, ଆରାମରେ ଫୋନ୍ ଭାଇ ତଳକୁ ଛାଡ଼ିଲି, ହେଲା କି ଭାଇ? ଫୋନ୍ ଯାହା ହବ।
କିଏ ଅଛି ରେ ତଳେ?
କାହ୍ନୁ ଭାଇ, ଗଣ୍ଠି ପକେଇଛ ନା ଠିକରେ?
ହଁ, ପଡୁଛି।
ହଁ।
ପଡୁଛି, ସାଇଜିଆ ଗଣ୍ଠି ପଡୁଛି।
କିଛି ବି ଭାଇ ଦେଖାଯାଉନି। ଦେଖ ଭାଇ, ଏଇଠି କିଏ ରହିବ ଭାଇ? ଏ ଟିଣ ତଳଟାକୁ ଭାଇ ଆମେ ଦେଖିବାକୁ ଚାହୁଁଛୁ, ହେଲା କି?
ସେ ଫୋନ ଯେତେ ତଳକୁ ଯାଉଛି ଭାଇ, ଗୁଣ୍ଡିଆ ଦାଡ଼ ଦାଡ଼ ହଉଛି ରାଣ।
ଏପଟେ ଇଆଡ଼େ ଦେଖାରେ, ସିଆଡ଼େ କାହିଁ ଦେଖୁ?
ହଁ ଭାଇ, ଫୋନ୍ଟା ଦେଖ ଭାଇ, କୋଉ ପର୍ଯ୍ୟନ୍ତ ଗଲାଣି ଭାଇ ଦେଖ। ଓ ଭାଇ, ମୋ ଫୋନ୍ ଭାଇ, ମୋ ଫୋନ୍। ଆରେ ତଳେ ଯଦି କିଏ ଯଦି ଥିବ ବୋଲେ କହିଲେ, ତଳେ ଯଦି କିଏ ଭାଇ ଥିବ।
କିଏ ନାଇଁ ରେ, ଏବେ ତଳେ କୁଆଡୁ ଆଇବ ରେ? କିଏ ଆଇବ?
ଭାଇ ଦେଖ, ଫୋନ୍ଟା ପୁରା ତଳକୁ ଗଲାଣି ହେରି।
ଏ ର ର ର ର ର ର ର।
ହଁ,
ସେ ଟିଣକୁ ଲଗେଇ ଦେଖିଆ, ସେ କ୍ରସ୍ କଲା ବିରି କରତି ମୋବାଇଲଟାକୁ ଦେଖିଆ।
ସେ ତଳୁ
ସେ ଭିତର ଆଡେ କିଏ ଅଛି ବେରା?
ହଁ?
ନା, ଗୋଟେ କାମ କରି, ଗୋଟେ କାମ କର।
କିଏ ଅଛି, କିଏ ଅଛି? ହଁ।
ନା, କଣ ଦେଖାଯାଉଛି?
ହଁ?
ଏ ଗୋଟେ କାମ କରେ, ଦେ ମତେ ମୋବାଇଲଟା ଦେ।
ହଁ?
ମତେ ମୋବାଇଲଟା ଦେ, ମୁଁ ଜିନ୍ କହୁଛି ସେମିତି।
ନାଇଁ ନାଇଁ, ର ର ର, ମୋ ଫୋନ୍ ବା, ତୁ କାହିଁ ସେମିତି ହଉଛୁ?
ତୁ ଗୋଟେ କାମ କର ରେ।
ଆଇରେ ତୁ ର।
ଆରେ ଟିକେ କ୍ରସ୍ କଲା ବିରି କର ରେ, ଦେଖେ ପଟାଇନି ବୁଲା।
ବୁଲଉଛି ରେ, ମୁଁ ବୁଲଉଛି ବୁଲଉଛି ଭାଇ, ଆଉ କିଛି ବି ମୋ ଫୋନ୍ ମୋତେ ବି ଦେଖାଯାଉନି, ହେଲା କି? ଯାଉ ତଳକୁ ଯାଉ, ଆହୁରି ତଳକୁ ଯାଉ, ହେଲା କି? ହଁ, ତଳକୁ ପୁରା ଗଲା।
ଆରେ କାଠ ଯାରେ ସେଇଟା କଣ ନା କଣ ଗୋଟେ ଲାଗିଲା।
ଆଁ? ଏ କ'ଣ ଲାଗିଗଲା ମୋ ଫୋନ୍କୁ? କ'ଣ ଲାଗିଗଲା? ଓକେ ଭାଇ, ଆଉ ମୁଁ କିଛି କରିପାରିନି, ଆଉ ଫୋନ୍ଟା ମୁଁ ଧରିକି ପଳେଇ ଧରିକି ପଳେଇ ଆସୁଛି ଭାଇ ମୋ ଫୋନ୍।
ଭାଇ, ଲାଗିବ ଲାଗିବ ଭାଇ।
ଲାଗିଗଲା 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 ଭାଇ। ଓ ଭାଇ, ମୋ ଫୋନ୍ ପଳେଇ ଆସିଲା ଭାଇ, ପଳେଇ ଆସିଲା। ଓ ଭାଇ, ଫୋନ୍ ଭାଇ ସେଇ ସାଲାମତ ପଳେଇ ଆସିଲା ଭାଇ। ଯାହା ବି କିଛି ରେକର୍ଡ଼ିଂ ହେଇଥିବ ଭାଇ, ସବୁ ଏଥିରେ ରେକର୍ଡ଼ିଂ ହେଇଥିବ। ତଳେ କ'ଣ ଅଛି କି କ'ଣ ନାହିଁ ଭାଇ, ପୁରା ଜଙ୍ଗଲ ହେଇକିରି ପୁରା ଭାଇ ଏପଟଟା ଅଛି।
ଫୋନ ଦେଖିଲେ ମାତ୍ର
ହେଲା କି? ଭାଇ, ଏ ଫୋନ୍ଟାକୁ ଦେଖିଲେ ଭାଇ ଭୟ ଲାଗୁଛି, ହେଲା କି? ହଉ ଛାଡ଼ ଭାଇ।
ଭାଇ, ପୋଛି ଦିଅ।
ହଁ, ପୋଛିଦା। ଯାହା ସୁଟ୍ ହେଇଥିବ ସବୁ ଏଇ ଭିତରେ ଭାଇ ଥିବ। କ'ଣ କରିବା? ଏଇଟା କାହ୍ନୁ ଭାଇ, ଏଇଟା ଛିଡ଼େଇ ଦିଅ, ଛିଡ଼େଇ ଦିଅ। କ'ଣ ଗୋଟେ ସାଉଣ୍ଡ ଗୋଟେ ଆଇଲା। ହଁ, ଧଡ଼ ବିନା ଗୋଟେ କ'ଣ ଗୋଟେ ସାଉଣ୍ଡ ଗୋଟେ ଆଇଲା। ହଁ,
ଏବେ ଆମେ ଏତେ ଜଣ ଅଛନ୍ତି।
ନା, କିଛି ଭୟ ନାହିଁ ଯେ।
ସାଉଣ୍ଡଟା ଶୁଭିଲା ତ।
ହଁ।
କବାଟ ଖୋଲୁଥିବ।
ହଁ।
ଭାଇ, ଏ ଦୁର୍ଘଟଣା ହେଲେ କହିଦିଅ କେତେ ଘଣ୍ଟା
ଭାଇ, ଏବେ କି ଯୋଉ କି ମାନେ ଭାଇ, ଆମେ ଏବେ ଆସିଛୁ, ହେଲା କି? ତାଙ୍କେ ଜଷ୍ଟ ଆମକୁ ଫୋନ୍ କଲେ, ବାସ୍ ଭାଇ, ଆମେ ଏବେ ଆସିଲୁ, ହେଲା କି?
ମୁଁ ସେଇଠି ହୁଡ଼ି ମୁଁ ଏଇଠି ବସିଥିଲି।
ଦେଖିକି କାହ୍ନୁ ଭାଇ, କୋଉଠି?
ମୁଁ ଏଇଠି ବସିଥିଲି।
ଏଇଠି, ଏଇଠି।
ଆଙ୍କେ ଏଇଠି ବସିଥିଲେ।
ଭାଇ, ଇଆଡ଼େ, ଇଆଡ଼େ, ଇଆଡ଼େ ଆସ ଭାଇ, ଦେଖ।
ମୁଁ ଏଇଠି ବସିକିରି ଭିଡିଓ ଦେଖୁଥିଲି, ମୋର ସର୍ଟ ଭିଡିଓ ଦେଖୁଥିଲି।
ହଁ, ଏଇଠି ବସିକି, ହଁ।
ହଁ, ଏଇଠି ବସିକି ଦେଖୁଥିଲି। ବଡ ଭାଇ ମତେ ଜିନ୍ ଡାକିଲେ
ମୁଁ ସେ ପାଉଛରେ।
ମୁଁ ଏଇଠି ବସିଥିଲି।
ହେଇଠି, ହେଇଠି ଦେଖ, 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 ଇଆଡ଼େ ଆସୁନ କାହ୍ନୁ ଭାଇ, ଦେଖ, ପୁରା ରିଆଲିଟି ପୁରା ଦେଖେଇ ଦିଅ। ମୁଁ ତମକୁ କହୁଛି ଯେ ଏଇଠି ଥିଲେ କାହ୍ନୁ ଭାଇ।
ନାଇଁ, ମୁଁ ସେଇଠି
ହଁ, ସେଇଟା ମୁଁ ଦେଖିନି, ମୁଁ ହେଲା କି?
କଥା ହଉଥିଲି, ବାନ୍ତି ହେଲା।
ଶୁଣ, ମୁଁ ହଁ, ବାନ୍ତି ଆସିଲି ଗୁରୁ। ଆଉ ମୁଁ ଭାଇ ବସିଛି ଯେ ହେଇଠି, ଏଇଠି।
ସେଇଠି ବସନ୍ତା।
ହେଇଠି, ଏଇଠି ବସିଛି ମୁଁ। ଏଇଠୁ ସେତିକିରେ ମତେ ଶୁଗିବନି, ତଳେ କିଏ ଯଦି କ'ଣ କହୁଛି ବୋଲେ କହିଲେ ମତେ ଭାଇ କିଛି ବି ଶୁଭିଲାନି ତାଙ୍କୁ।
ଶୁଭିନି। ଆଉ ତାକୁ ତ ସିଏ ତ ଦୂରରେ ଅଛି, ଏଇ ଭାଇ ଯେ ଏଇଠି ବସିଛନ୍ତି।
ପୁରା
ମୁଁ ଏଇଠି ବସିଥିଲି।
ତାଙ୍କେ ଏ ଭାଇ ଯେ ଏଇଠି ବସିଛନ୍ତି।
ଏଇଠି ବସିଥିଲି।
ଏଇଠି ବସିଛନ୍ତି।
ମତେ ବଡ ଭାଇ ଜିନ୍ ଡାକିଲେ, ମୁଁ ଡରିକିରି ଗଲି ତାଙ୍କ ତୁଲେ।
ନାଇଁ, ଆଙ୍କଠୁ ପାଣିଟା ମୁଁ ମାଗିଲି। ପାଣିଟା ଆଙ୍କେ ଧରିଥିଲେ, ପାଣିଟା ମାଗି ପିଇ ପିଇ ସେଠି ଆଇଲେ। ହେଲା, ଆଇଲା ବେଳୁ ଯୋଉ ପିଇ ଗଲା ବେଳୁ ଛୋଟ ପକୋଡ଼ା ଗୋଟେ ପଡ଼ିଗଲା ପାଟିରେ। ହଠାତ୍ ଦିନ ଉଲ୍ଟି କରିବନି ପକୋଡ଼ା ଆଇଲେ। ହେଲେ ମୁଁ କଣ କଲି, ଏଠି ସିଧା ଦେଖ, ଏଇଠି ଉଲ୍ଟି ଗଲି, ହେଲା କି? ଯାହା ପାଟିରେ ଯୋଉ ପାଣିଟା ପିଇଥିଲି ପକେଇଦେଲି। ପକେଇଦେଲା, ହଠାତ୍ ଦିନ ବାନ୍ତି ହେଲା।
ଏଇଠି, ଏଇଠି।
ହଁ।
ଏଇଠି,
ଏଇ ବାନ୍ତି ହେଲା, ହେଲା। ବାନ୍ତି ହେଲା ବେଳୁ ସେ ଯୋଉ ବୋଲେ ଏ ପାଖରେ ଆଗା ରହି କିଏ ଗୋଟେ କହିଲା ପରି ହେଲେ, ଏ ଦେଖ, ସେ ଦୂରରୁ କହିଲା ଆବାଜଟା ଜଣା ପଡୁଛି। ଏ ପାଖରୁ କହିଲା କିଏ ଗୋଟେ, ହେଲା କି? ଆମ ବୟସର ପିଲା, ଭେଣ୍ଡା ପିଲାଟା କହିଲା ନା, ଭାଇ ପାଣି ପିଅ ବା, ବାନ୍ତି କରନ ଏପଟେ ବୋଲି କହିଲା ବେଳୁ ମୁଁ ବଡ ଭାଇ ସଡନ ଡାକିଲି।
ହେଇଠି। ଆହୁରି ମତେ ଡାକିଲୁ। ମୁଁ ଆହୁରି କାହ୍ନୁ ଭାଇକି ଗୋଟେ କଥା ହେଲେ ପଚାରିଛି। ମୁଁ କହିଲି, କାହ୍ନୁ ଭାଇ, ସତ କଥା କହ, ତମେ ସେ ଯିଏ ତମକୁ କହିଛି ସେ ଲୋକକୁ ତମେ ଦେଖିଛ? ଡାଇରେକ୍ଟ ନାଇଁ କରିଦେଲୁ। ମୁଁ କହିଲି, ଗୋଟେ କାମ କର, ତମେ ତଳକୁ ଆସ। କାହ୍ନୁ ଭାଇ, ତଳକୁ ଆସ। ତାଙ୍କୁ ଯେତେ ଥର କହିଛି ଭାଇ, ମୋର ଗୋଡ଼ ଆଡ଼ୁ ନାହିଁ ପୁରା ଏକାଥରେ କ'ଣ ହେଇଯିବ ସାର୍, ମଲା ପରିଆ ହେଇଛି।
ମାନେ ତାକୁ ସିଏ ତ ଦୂରରେ, ଏଇ ଭାଇ ଏଇଠି ଅଛନ୍ତି, ୟାଙ୍କୁ ଶୁଭିନି, ତାଙ୍କୁ ଶୁଭିଛି। କ'ଣ କରିବ ଭାଇ କୁହ?
ଏଇଠି ଗ୍ଲାସ ଗୋଟେ କଣ ପଡିଛି?
ଦେଖିକି ମାନେ ଦେଖ।
ଗ୍ଲାସ ଟିକେ ପକେଇଛି।
ଏ ଗ୍ଲାସଟା ପଡ଼ିଥିବ ସେଇଟା। ମାନେ କାହ୍ନୁ ଭାଇ ଦେଖ, ବେଶୀ ରାତି ହେଇଗଲେ ଏ ଛାତ ଉପରୁ ଆସୁନଥିବ।
କିଏ ଆସୁଛି କି?
ସେଇଟା ମୋର ମାଇଣ୍ଡ ଅଛି ଆମେ
କାହିଁକି ନା ୟାର ଶୁଣ, ଏଇଠି କ'ଣ ହେଇଛି କ'ଣ ନାହିଁ ଆମେ ସବୁ ଜାଣିଛୁ, କାହିଁକି ନା ମୁଁ ମାନେ ଭାଇ ମୁଁ ସବୁ ଖୋଲିକି ସବୁ କହିଦେଇଥାନ୍ତି, କିନ୍ତୁ ମୁଁ ଆମର ଗାଁ ଲୋକ ବି ଭାଇ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ସେଥିଲାଗି ମୁଁ ଖୋଲିକି କିଛି କହିପାରୁନି, ହେଲା କି?
ଆହୁରି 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 କହୁଛନ୍ତି
କ'ଣ ଆଉ ନିଜେ ଜାଣିପାରୁଥିବ, ହେଲା କି? ମାନେ ବାହାରୁଛନ୍ତି ସତରେ ଭାଇ, ବାହାରୁଛନ୍ତି, ହେଲା। କ'ଣ କରିବା ଭାଇ, ଦେଖିପାରୁଛ ତ ଏଇ ଟାଇପ୍ର ସବୁ ଘଟଣା। ଦେଖିକି ରହୁଛ ତ ଦେଖିକି ରହିବ, ରାତି ହେଇଗଲେ ଛାତ ଉପରୁ ଟୋଟାଲି ଆସିବନି, ଓକେ?
ଆଉ ଜୀବନରେ
ଆଉ ଆସିବନି, ହେଲା? ଓକେ, ତ ଚାଲ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ରହିଲୁ, ଗୁଡ୍ ନାଇଟ୍।